ଆଜି ସକାଳୁ ସକାଳୁ ଖରିଆରରେ ଗୁଳିମାଡ଼। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ସହର ଶାନ୍ତିନଗରରେ ସକାଳ 6ଟାରେ ଫୁଟିଲା ଗୁଳି। ସ୍ଥାନୀୟ ଯୁବକ ଗୌରବ ଅଗ୍ରୱାଲ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଞ୍ଚଳରେ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଅଞ୍ଚଳକୁ 3 ଜଣ ଯୁବକ ବନ୍ଧୁକ ଧରି 3 ଦିନ ଧରି ଆସୁଥିଲେ, ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଘଟଣା ପୋଲିସକୁ ଜଣାଇବା ପରେ ଖରିଆର ପୋଲିସ ଘଟଣାର ତଦନ୍ତ ଜାରି ରହିଛି। ଅଳ୍ପକେ ବର୍ତ୍ତିଥିବା ଯୁବକ 2 ଦିନ ପୂର୍ବରୁ ଅଚିହ୍ନା 3 ଯୁବକଙ୍କ ମଧ୍ୟରୁ ଜଣେ କିଛି ଟଙ୍କା ଖାଇବା ପାଇଁ ମାଗିବାରୁ ଯୁବକ 200 ଟଙ୍କା ଦେଇଥିଲେ। ଏମାନେ 3 ଦିନ ହେଲା ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଆଜି ଯୁବକଙ୍କ ଉପରକୁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସିସିଟିଭି ଫୁଟେଜ ଯାହା ଜଣାପଡ଼ୁଛି, ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଖରିଆର ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି।
अग्रवाल है।
ସକାଳେ କାଣା ଫାୟାରିଂ ହେଲା, କାଣା ଘଟଣା ହେଲା?
मैं दुकान जाने के लिए जब निकला रोड में तो वो लोग को मैं वहाँ से देख पाया कि वो लोग जंगल के अंदर है। तो मैं चश्मा नहीं पहना था, तो मैं इधर आया, उनको पास के देखूंगा अगर क्या कर रहे हैं उन लोग करके। तो इधर आया तो वो लोग मेरे को देखे तो वो लोग मेरे को फायरिंग करे। मैं फायरिंग करे तो एक गोली तो मैं साइड से गया और दूसरी बार में मैं बैठ दिया। फिर उसके बाद मैं यहाँ पिकअप के पीछे छुप गया तो वो लोग मेरे को बाहर आ साला, बाहर आ साला बोल के इतना जोर जोर से चिल्लाए 2-3 बार। उसके बाद और आवाज़ नहीं आया। मैं डर के मारे ऑलरेडी पिकअप के पीछे ही मैं बैठ गया था।
कितना बार फायरिंग हुआ?
3 बार फायरिंग हुआ।
कितना आदमी था?
2 आदमी थे। एक वाइट कुर्ता पहने है जिसका दाढ़ी हाथ लंबा लंबा है और उसके हाथ में बंदूक भी था। एक और जो उस दिन मेरे को पैसा मांगने आया था, बहाना करके हमारे घर तक आया था, वो एक उसके साथ वो भी था। वो उसको चल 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 बोल रहा था, वो नहीं गया। बट
वो फायरिंग के बाद किधर गए वो?
वहीं उतना हम देखे नहीं वो लोग कहाँ गए, कहाँ कहाँ है, कुछ हमको मालूम नहीं। बट वो लोग केनाल के उधर आसपास ही वो लोग हैं आगे तरफ, वो जंगल के अंदर ही। हम लोग उस दिन पूछा भी किया तो वो लोगों ने वो केनाल के उधर अंदर ही गया वो लोगों ने जंगल के अंदर। उस दिन वो लोग 3 आदमी थे, उनके हाथ में बंदूक पिस्तौल वगैरह बैग वगैरह सब पकड़े थे वो लोग।
आज कितना आदमी थे?
आज 2 आदमी थे।
ନରେଶ କୁମାର ଅଗ୍ରୱାଲ, ଶାନ୍ତିନଗର, ଖରିଆର।
କାଣା ଆଜି ସକାଳୁ ଗୋଟେ କାଣା ଫାୟାରିଂ ହେଇଛି କାଣା?
ହଁ, ସକାଳୁ ଆସିଥିଲେ ଗୋଟେ ସେ ମୁସଲମାନ ଭଳିଆ ଦିଶୁଛନ୍, ଗୋଟେ ଦାଢ଼ି ଅଛି ଆଗାଡ଼ି ଆର୍ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ, ଆମର ଏଇ ଭିତରେ ଥିଲେ। ତ ଆମର ସେ ଭାଇ ବାବୁ ସେ ବାହାରିଲା ବେଳକେ ସେମାନେ ଫାୟାରିଂ କଲେ। ଗୋଟେ ଫାୟାରିଂ କଲେ ତ ପଲାଲା, ଆର୍ ଗୋଟେ ଫାୟାରିଂ ଯେନ୍ଟା ଯେ ତାର ଉପରୁ ପଲେଇଗଲା। ତାରପରେ ସେ ଫୋନ୍ ଫୋନା କଲା ପରେ ବାହାରିଲା ପରେ ସେମାନେ ସବୁ ପଲେଇ ଯାଇଥିଲେ ନା। ଫେର୍ ଆମେ ପୋଲିସ ଷ୍ଟେସନକେ ବି ଫୋନ୍ କରିକିରି କହିଥିଲୁ।
ଆଗରୁ ଇ ଏରିଆକେ ଆସୁ?
ଆଗରୁ ବି 3-4 ଦିନ ତଲେ ବି ମାନେ ଆସିଥିଲେ ହେନ୍ତା 6:30, ସକାଳେ 6ରୁ 6:30 7 ଭିତରେ ଆସୁଛନ୍ତି ମାନେ। ଆଉ ଦିନେ ପରଦିନ ଫେର୍ ସନ୍ଧ୍ୟାରେ ବି ଆସିଥିଲେ 6 6:30 ବଜେ।
ସେମାନେ ଆସୁଥିଲେ, କାଣା କହୁଥିଲେ?
ନାଇଁ, କିଛି ନାଇଁ କହି ସେମାନେ ଆସିଲେ। ଦିନେ ତ ଘର ଭିତରେ ଗଲେ ଆର୍ ହେନ୍ତା ପଇସା ମାଗବା ମାଗିଖିଆ ଭଳିଆ ଭେଷରେ ଆସିଥିଲେ ଜଣେ, ଆର୍ ଆମେ ପଲେଇ ଆସିଛୁ ରାଜସ୍ଥାନ ହରିୟାଣାରୁ, ଆର୍ ଆମକେ ପଇସା ଦିଅ ବୋଲିକିରି କହିଲାକେ ସେ ଆମର ଭାଇ ପିଲା ନାଇଁ ପଇସା ନେଇ ନା ବେଲାରେ ଭଗେଇ ଦେଲା ସେମାନକେ। ତାରପରେ ଏମାନେ 2-3 ଦିନ ହେଲା ଫେର୍ ଆସୁଛନ୍।
ତ ଇନେ ପୋଲିସ
ତ ଏମାନେ ଯେନ୍ ବନ୍ଧୁକ ପିସ୍ତଲ ଯେନ୍ ଧରିଛନ୍, କାଁ କାଁ ଧରିଛନ୍ ଯେ ଆମେ ବି କିଛି ଜାଣିପାରବା, ଆମକେ ବି ଡର ଲାଗୁଛେ। ମୁଇଁ ସାଙ୍ଗେ ସାଙ୍ଗେ ସେଦିନ ପୋଲିସ ଖରିଆରକେ ବି ଫୋନ୍ କରିଥିଲି ଆମର। ଆଜି ବି ସକାଳୁ ମୁଁ ଆଇଆଇସିକୁ ଫୋନ୍ କରିଥିଲି, ଆମର ଦିଲ୍ଲୀପ ସାହୁ ଆଜ୍ଞାକେ।
ପୋଲିସ କାଣା କହିଲା?
ପୋଲିସ ବାଲା ଆସିଥିଲେ, ଆମର ସାହୁ ଆଜ୍ଞା ଆସିଥିଲେ, ଇନୁ ଦେଖିଲେ ଆରୁ ମାନେ ଫେର୍ ଆଗାଡ଼ିକେ ହସ୍ପିଟାଲ ଆଡ଼କେ ପଲାଲେ।
ତ ଏନେ ଯେନ୍ ଫାୟାରିଂ ହେଲା, ଫାୟାରିଂ ପରେ ପଲାଲେ?
ଫାୟାରିଂ ପରେ ଏମାନେ ପଲାଲେ। ଯେତେବେଳେ ଆମେ ଆସପାସ ପଡ଼ୋଶୀ ବାଲାକେ ଫୋନ୍ କରିଦେଲୁ ତ ଏମାନେ ଆଉ ନେଇ ରହିନା, ଏମାନେ ଭାଗିଗଲେ। ତ ତାର କାଜେ ପୋଲିସ ଟିକେ ପ୍ରଶାସନ ଟିକେ ଏମାନକେ ଟିକେ କ୍ୟାମେରା ଫ୍ୟାମେରା ସବୁ ଦେଖିକରି ଟିକେ କେନେ ଲୁକିଛନ୍ କାଣା କରିଛନ୍ ଟିକେ ଦେଖୁନ୍। ଦିନେ ତ ଏମାନେ ପଲେଇ କରି ଲୁକିକରି ସେ ବବଲି ଆଡ଼କେ ଲୁକିକରି ପଲାଲେ। ତ ହେନ୍ତା ପୋଲିସ ଟିକେ ସବୁ ଆଡ଼କେ ଟିକେ ଛାନଭିନ କଲେ ବି ମାନେ ଜଣା ପଡ଼ିଯିବା।
କେତେ ଦିନ ହେଲା ଆସୁଛନ୍?
ଏଇଟା 4 ଦିନ ହେଇଗଲା।